Hello and welcome, my dear students. Welcome to Suresh Sir Officials YouTube channel. ତାହେଲେ ପିଲାମାନେ, ଆଉ ମାତ୍ର 2 ଦିନ। ଆଜି ହେଇଗଲା 29 ତାରିଖ, କାଲି 30, ପରଦିନ ଆପଣଙ୍କର ଜୁଲାଇ 1ରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ, 20,000 ଜୁନିୟର ଟିଚର ଭାକାନ୍ସିର ଟେଷ୍ଟ ନିହାତି ହେବେ। ଆକୁ ଆପଣମାନେ ପାସ୍ କଲା ପରେ ହିଁ କ'ଣ କରିପାରିବେ? ସେଇ 20,000 ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିବେ, ଯାହା ଆମର ଅଗଷ୍ଟ ମାସରେ ଆସିବାକୁ ଯାଉଛି। ପ୍ରଶ୍ନ କଥା, ଆପଣ ଏକ୍ଜାମ୍ ଯଦି ପ୍ରିପେୟାର ହେଇଛନ୍ତି, ପ୍ରଶ୍ନ ଇଜି, ବହୁତ ବଢ଼ିଆ ପ୍ରଶ୍ନ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ଲାନିଂ ନିହାତି ଭାବେ ସମସ୍ତେ OTET pass କରନ୍ତୁ, ଜୁନିୟର ଟିଚର ଆପ୍ଲାଏ କରନ୍ତୁ। ଯେତେ ମାତ୍ରା ଆପଣମାନେ ଜୁନିୟର ଟିଚର ଆପ୍ଲାଏ କରିବେ, ଆପଣ ସେତେ ମାତ୍ରାରେ କ'ଣ କରିବେ? ଗୋଟେ ପୋଷ୍ଟ ପିଛା 500 ଟଙ୍କା ଲାଗି ଯେଉଁ ଫର୍ମଟା ଭରିବେ, ଗଭର୍ଣ୍ଣମେଣ୍ଟ ନିହାତି ଭାବେ ଚାହିଁବ ଇନକମ୍ କରିବା ପାଇଁ। ତେଣୁ କୋଶ୍ଚିନ୍ ମନେ ରଖନ୍ତୁ, ବହୁତ ବଢ଼ିଆ କୋଶ୍ଚିନ୍ ଆସିଛି। ତେଣୁ ଆପଣମାନେ ପ୍ରଥମେ କିଛି ବିନା ଟେନସନ୍ରେ ହିସାବ କରିବେ, ଯାହା ପ୍ଲାନିଂ ରହିଥିଲା ଆରାମସେ ଆଟେଣ୍ଡ କରିବେ। କୋଶ୍ଚିନ୍ ବହୁତ ଇଜି କୋଶ୍ଚିନ୍ ଆସିବ। ପ୍ରିପାରେସନ୍ ଯେମିତି କରିଛନ୍ତି, ଡିଟୋ କୋଶ୍ଚିନ୍, ସେଇ previous year question point by point question ଥୁଆ ହେଇଥିବ। ଆପଣମାନେ କାମ ହେଉଛି କ'ଣ ନା ଏଇ 2 ଦିନ କ'ଣ କରିବେ? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତା ସହିତ ବେସିକ୍ କନସେପ୍ଟ ସିଲାବସ୍ ଅନୁସାରେ ଆଉ ଥରେ ଟିକେ ରିଭାଇଜ୍ କରିଦିଅନ୍ତୁ, ସେତିକି ହିଁ ବହୁତ ହେଲ୍ପଫୁଲ୍ ରହିବ। କେଉଁ ପ୍ରଶ୍ନ ଆଗ କେଉଁଟା କରିବେ? ଆପଣଙ୍କର ଟାର୍ଗେଟ୍ ଥିଲା କ'ଣ ନା CDP ରହିଲା 30 ମାର୍କ ପେପର୍ ୱାନ୍ରେ, ଓଡ଼ିଆ ରହିଲା 30, ଇଂଲିଶ ରହିଲା 30। ଆପଣ ପ୍ରଥମେ CDP କରିବେ, ଦେନ୍ ଓଡ଼ିଆ, ଦେନ୍ ଇଂଲିଶ। ବୁଝିପାରିଲେ କ'ଣ କହିଲି? CDP, Odia, English. CDP କଲେ 30 ମାର୍କ ଆରାମସେ ଆପଣଙ୍କର 25 ପ୍ଲସ୍ ରହିଯିବ। ଓଡ଼ିଆର ନିହାତି ହେବେ 25 ପ୍ଲସ୍, ଇଂଲିଶର ନିହାତି ହେବେ 20, ପାଖାପାଖି ଆପଣଙ୍କ ଏଥିରେ 70 ମାର୍କ ଆପଣମାନେ ପାଇଗଲେ। ସେକେଣ୍ଡ କଥା, ଆଉ ଆପଣଙ୍କର 10-15 ମାର୍କ ଦରକାର, ତାପର ମାଥମେଟିକ୍ସକୁ EVS କରିଦେବେ। ସେମିତି ପେପର୍ ଟୁରେ CDP, Odia, English ଏଇ ଷ୍ଟ୍ରାଟେଜିରେ କରିବେ ଆରାମସେ। ଯେଉଁ ସିଲାବସ୍, ଯେଉଁ ପଏଣ୍ଟ ବାଇ ପଏଣ୍ଟ ମୁଁ କହିନି କି, ସେମିତି ହିଁ ଡିଟୋ କୋଶ୍ଚିନ୍ ଆସିଥିବ, ଚେଞ୍ଜ ହେବାର ଚାନ୍ସ ହିଁ ନାହିଁ। ଆଉ ଷ୍ଟ୍ରାଟେଜି ତ କହିଲି, ଆପଣମାନଙ୍କର କାମ ହେଲା କ'ଣ ନା ପ୍ରିଭିୟସ୍ ଇୟର କୋଶ୍ଚିନ୍ଟା ଟିକେ ଏଇ ଯେଉଁ ଲିଙ୍କଟା ଆଭେଲେବୁଲ୍ ଅଛି, OTET play class link, previous year question ଆଉ ଥରେ 2x ସ୍ପିଡ଼ରେ ଜଷ୍ଟ 144 ସ୍ପିଡ଼ କଲେକ୍ଟ କରିକି ଗଡ଼େଇ ଦିଅନ୍ତୁ ସବୁ ତା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ସେକେଣ୍ଡ କଥା, ବେସିକ୍ କନସେପ୍ଟ କ୍ଲାସ୍ ଯାହା ହେଇଛି ତାକୁ ଆଉ ଥରେ ରିଭାଇଜ୍ କରିଦିଅନ୍ତୁ। ସିଲାବସ୍ ଅନୁସାରେ ଯଦି ବୁକ୍ସ ଫୁକ୍ସ କିଛି ନାହିଁ ବି, ବିନା ଟେନସନ୍ରେ ସେତିକି ରିଭାଇଜ୍ କରନ୍ତୁ, ଅଟୋମେଟିକାଲି ଆପଣମାନେ କ୍ଲିୟର ଯେ ନିହାତି ଭାବେ କ୍ୱାଲିଫାଏ ହେଇକି ରହିବେ ଆରାମସେ। ଅଲ୍ the best. ଭଲସେ ଯାହା ବି ପ୍ରୋବ୍ଲେମ୍ ଥାଏ ଆପଣଙ୍କର, ବିନା ଭୟରେ 24 ଆୱାର ଏଇ ନମ୍ବରରେ ମେସେଜ୍ କରିପାରିବେ, 8144033374. Clear? Okay, thank you.